ଆଖି ଦେଖି ଭଲଭାବେ ମନ ପଢିପାରନ୍ତି ମହିଳା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ପ୍ରୋସିଡିଂସ ଅଫ ନ୍ୟାଶନାଲ ଏକାଡେମୀ ଅଫ ସାଇନ୍ସରେ ପ୍ରକାଶିତ ଏକ ଗବେଷଣାରୁ ଏଭଳି ଏକ ରୋମାଞ୍ଚକର ତଥ୍ୟ ସାମ୍ନାକୁ ଆସିଛି। ଆଖି ଦେଖି ମନ ପଢିବାରେ ପୁରୁଷଙ୍କ ତୁଳନାରେ ମହିଳା ଆଗରେ ଅଛନ୍ତି। ଏହି ଅଧ୍ୟୟନରେ ଦର୍ଶାଯାଇଛି ଯେ ଚିନ୍ତାଧାରା କିମ୍ବା ଭାବନାକୁ ବିଚାର କରିବା ପାଇଁ ଆଖିରୁ ମନ ପଢିବାରେ ସାରା ବିଶ୍ୱରେ ମହିଳାମାନେ ପୁରୁଷଙ୍କଠୁ ଆଗରେ ରହିଛନ୍ତି। ଗବେଷକଙ୍କ ମତରେ ମହିଳାମାନେ କୋଗ୍ନିଟିଭ୍ ଇମ୍ପାଥି ବା ସଂଜ୍ଞାନାତ୍ମକ ସହାନୁଭୂତି ଦ୍ୱାରା ବେଶ୍ ଉପକୃତ ହୋଇଥାନ୍ତି, ଯାହା ସେମାନଙ୍କଠାରେ ଅଧିକ ଚିନ୍ତନଶୀଳ କ୍ଷମତା ବିକଶିତ କରିଥାଏ। ଆଉ ଏହି ଗୁଣ ହିଁ ସେମାନଙ୍କୁ ଏହି ଗବେଷଣାରେ ପୁରୁଷଙ୍କଠୁ ଆଗରେ ରଖିଛି।
ଆମେ ଗୋଟେ ପିଲା ସାଙ୍ଗରେ ମିଶିଲେ, ତା ସାଙ୍ଗରେ କଥାବାର୍ତ୍ତା କଲେ, ବୁଲାବୁଲି କଲେ, ତା ସହିତ ଟାଇମ୍ ସ୍ପେଣ୍ଡ କଲେ, ଆମେ ଜାଣିପାରିବୁ କି ତା ମନରେ କ'ଣ ଚାଲିଛି, ଯେଉଁଟାକି ଆମେ ବୁଝିପାରୁ। ନାଇଁ, ଝିଅ ପିଲା ଖାଲି ଜାଣିପାରନ୍ତି ସେମିତି ନାହିଁ, ପୁଅ ପିଲା ବି ଜାଣିପାରନ୍ତି। ସେଇଟା ହେଲା କି ଆମେ କାହା ସାଙ୍ଗରେ କେତେ ଟାଇମ୍ ମିଶିଛୁ, ନିଜର ଏକ୍ସପିରିଏନ୍ସରୁ ଜଣାପଡ଼େ କି ଝିଅମାନେ ଜାଣିପାରନ୍ତି କି ମାନେ ପୁଅ ପିଲାଙ୍କର ଆଖିରେ କ'ଣ ଚାଲିଛି, କ'ଣ ତାଙ୍କ ମନ ଭିତରେ ଚାଲିଛି, ସେଥିପାଇଁ।
ଆକ୍ଚୁଆଲି କହିବାକୁ ଗଲେ ଏଇଟା ସତ କଥା, କାରଣ ଦେଖନ୍ତୁ, ଯେମିତି ଗୋଟେ ମା ଗୋଟେ ପିଲାର ଦୁଃଖ ଦେଖିଲେ କେମିତି ଜାଣିପାରୁଛି, ସେ ଯେତେବେଳେ କଥା ବି ନ କହିପାରୁଛି ସେତେବେଳେ ବି ସେ ତା ମାନେ ମନର କଥା ଜାଣିପାରୁଛି, ସେ ତାକୁ ଭୋକ ଲାଗୁଛି କି ତାକୁ କ'ଣ ବି ଲାଗୁଛି, ସେ ସବୁ ଜାଣିପାରୁଛି। ସେମିତି ଗୋଟେ ଝିଅ ବି ଯେହେତୁ ଜଣଙ୍କ ସହିତ ପ୍ରେମ ସମ୍ପର୍କରେ ଥାଏ, ସେ ତାର ମନ ବିଷୟରେ ଆଉ ତା ଏଇ ଭାବନା ବି ସେ କିଛି ଜାଣିପାରେ ସେ ବିଷୟରେ। ଆଉ ଏଇଟା ସେମିତି ଘଟଣା। ଆଉ
ଭାରତ ସମେତ 57ଟି ଦେଶରେ 3 ଲକ୍ଷରୁ ଅଧିକ ଲୋକଙ୍କ ଉପରେ ହୋଇଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଖିରୁ ମନ ପଢିବାରେ ସମସ୍ତ ବୟସର ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ସ୍କୋର କରିଛନ୍ତି। ଏହି ପରୀକ୍ଷଣ ଜ୍ଞାନଗତ ସହାନୁଭୂତି ଅର୍ଥାତ୍ ଅନ୍ୟର ଚିନ୍ତାଧାରା କିମ୍ବା ଭାବନାକୁ ବୁଝିବାର କ୍ଷମତାକୁ ମାପ କରିଥାଏ। ଏହି ଗବେଷଣାରେ ପ୍ରତ୍ୟେକ ଅଧ୍ୟୟନର ଅଂଶଗ୍ରହଣକାରୀଙ୍କୁ ମାନବ ଚେହେରାର 36ଟି ଚିତ୍ର ଦେଖାଯାଇଥିଲା। ବ୍ୟକ୍ତି ଜଣକ କ'ଣ ଅନୁଭବ କରୁଛନ୍ତି ସେମାନଙ୍କୁ ବର୍ଣ୍ଣନା କରିବାକୁ କୁହାଯାଇଥିଲା। ତେବେ ଏଥିରେ ମହିଳାମାନେ ବେଶ୍ ଦକ୍ଷ ଥିବା ଜଣାପଡ଼ିଛି। ବୈଜ୍ଞାନିକମାନେ ପୂର୍ବରୁ ଅନୁମାନ କରିଥିଲେ ଯେ ସଂଜ୍ଞାନାତ୍ମକ ସହାନୁଭୂତିର ଲିଙ୍ଗଗତ ପାର୍ଥକ୍ୟ ବାୟୋଲୋଜିକାଲ କିମ୍ବା ସୋସିଆଲ କାରଣର ଫଳାଫଳରୁ ହିଁ ଜଣାପଡ଼ିଥାଏ। ଏହା ବ୍ୟତୀତ ଅତ୍ୟଧିକ ଟେଷ୍ଟୋଷ୍ଟିରନ୍ ବା ପୁରୁଷଙ୍କଠାରେ ଥିବା ସେକ୍ସ ହରମୋନ୍ ସହାନୁଭୂତି ହ୍ରାସ କରିଥାଏ, ଯାହାକି ମହିଳାଙ୍କଠାରେ କମ୍ ଦେଖାଯାଇଥାଏ। ସେଥିଲାଗି ମହିଳାମାନେ ଏହି କ୍ଷେତ୍ରରେ ବେଶ୍ ଆଗରେ ରହିଛନ୍ତି। Bureau report, Odisha Reporter.